ବିଜେପି ସଦସ୍ୟତା ଅଭିଯାନ ସମୀକ୍ଷା। ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଗତ ମାସରୁ ଆରମ୍ଭ କରାଯାଇଥିବା ସଭ୍ୟ ସଂଗ୍ରହ ଅଭିଯାନର ସମୀକ୍ଷା ବୈଠକ ସୋମବାର ବାଲିପାଟଣା ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମସ୍ଥିତ ଭାରତମାତା ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରବିନ୍ଦ ଢାଲି, ଜୟଦେବ ନିର୍ବାଚନ ମଣ୍ଡଳୀ ସଭ୍ୟ ସଂଗ୍ରହ ଅଭିଯାନର ପ୍ରଭାରୀ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଜିଲ୍ଲା ସଦସ୍ୟତା ଅଭିଯାନ ପ୍ରମୁଖ ପ୍ରଶାନ୍ତ ଆଦିତ୍ୟ, ସୁବାସ ଜେନା, ବରିଷ୍ଠ ବିଜେପି ନେତା ବସନ୍ତ ନାୟକ, ମାଗୁଣୀ ସେଠୀ, ଜଗନ୍ନାଥ ବେହେରା, ସମସ୍ତ ମଣ୍ଡଳ ସଭାପତି ଓ ମଣ୍ଡଳ ସଦସ୍ୟତା ପ୍ରଭାରୀ ଏବଂ ସଦସ୍ୟମାନେ ଉପସ୍ଥିତ ଥିଲେ। ବୈଠକରେ ମୁଖ୍ୟତଃ ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀ ଲାଗି 1 ଲକ୍ଷ ସଭ୍ୟ ସଂଗ୍ରହ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। Bureau report, Jaydev news.
Mohapatra Aditya Patra ମହୋଦୟ ଓ ଆମର ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସଭାପତି ଆଦରଣୀୟ ସୁଭାଷ ଜେନା ମହୋଦୟ, ଆମର ଉପସଭାପତି ଆଦରଣୀୟ ମାଗୁନି ସେଠୀ ମହୋଦୟ, ଆମର ପୂର୍ବତନ ବିଧାୟକ ପ୍ରାର୍ଥୀ ବସନ୍ତ ନାୟକ ଭାଇ, ଆମର ନାରୀ ନେତ୍ରୀ ଝିଲି ସାମନ୍ତରାୟ, ସୁଲୋଚନା ମହାନ୍ତି, ଆମର ମଣ୍ଡଳ ସଭାପତି ଆଦରଣୀୟ ଆମର ନାରାୟଣ ଖୁଣ୍ଟିଆ ମହୋଦୟ, ବିଜୟ ଭାଇ ଏବଂ ଆମର ଜଗନ୍ନାଥ ଭାଇ ଏବଂ ଆମର ଆସିଛନ୍ତି ବି ବି ମିଶ୍ର ମହୋଦୟ, ଯିଏକି ଆମର ମଣ୍ଡଳ ସଭାପତି, ଏବଂ ଆମର ଅଛନ୍ତି ଉପସଭାପତି, ଆମର କୃଷକ ମୋର୍ଚ୍ଚା ସଭାପତି ଆମର
ଓବିସି ମୋର୍ଚ୍ଚା ସଭାପତି।
ହଁ?
ଓବିସି ମୋର୍ଚ୍ଚା।
ଏବଂ ଓବିସି ମୋର୍ଚ୍ଚା ସଭାପତି ଆମର ଅଶୋକ ଭାଇ। ଆଉ କାହା କହିବି? ଆଉ ଆମର ସମସ୍ତ ଆଦରଣୀୟ ଦେବତୁଲ୍ୟ କର୍ମକର୍ତ୍ତା ଭାଇମାନେ, ଭଉଣୀମାନେ, ଆମକୁ ସତରେ ଟିକେ ଦୁଃଖ ଲାଗୁଛି ଏବେ, କାହିଁକିନା ଆମେ ଆଗରେ ଥିଲୁ, ଲାଷ୍ଟକୁ ପଛେ ଆସିଯାଇଛୁ, ସେକେଣ୍ଡ ହେଇଯାଇଛୁ।
ଅଳ୍ପ ଟିକେ ପଛେ।
ଏବଂ ଅଳ୍ପ ଟିକେ ପଛେଇଛୁ। ମୁଁ ତ ଆପଣମାନଙ୍କୁ ସଦାବେଳେ ଫୋନ୍ କରି, ଭଏସ୍ ରେକର୍ଡ଼ିଂ କରି କହୁଛି, କାରଣ ଆମେ ପଛ ପଡ଼ିଲେ ଅସୁବିଧା। ଜଗନ୍ନାଥ ମହାପ୍ରଭୁ ଆମକୁ ଆଗକୁ ରଖିବାକୁ ଚାହୁଁଛନ୍ତି, ଆମେ ଟିକେ ଆଗେଇବା। ତ ଏ ବିଷୟରେ ଆଜି ଆପଣମାନଙ୍କର ଯାହାର ବହି ଦରକାର, ଆପଣମାନେ ବହି ନେଇଯିବେ ପ୍ରଭାରୀ ଠାରୁ। ଯେଉଁମାନେ କରିସାରିଛନ୍ତି, ବହି ଫେରାଇବେ ଏବଂ 100 ଟଙ୍କା ଲେଖାଏ ଡିପୋଜିଟ୍ ଦେଇଦେଲେ କାମଟା ତୁଟିଯିବ, ତା ନହେଲେ ରହିଯିବ। ସେଥିପାଇଁ ଦେଖନ୍ତୁ, ମୁଁ ବେଶୀ କରିନାହିଁ, 303ଟା ମୁଁ କରିଛି। ଏକା ମୁଁ 303ଟା କରିଛି, 303। ଆପଣମାନେ ଚାହିଁଲେ ବି ଅନ୍ୟମାନଙ୍କୁ ସାହାଯ୍ୟ କରି ବଢ଼ାଇ ଦେଇପାରିବେ ସକ୍ରିୟ ସଦସ୍ୟ। ସେଥିପାଇଁ ମୁଁ ବେଶୀ କିଛି କହିବାର ନାହିଁ। ଆମର କହିବା କଥା କହିବେ ଶାରଦା ଭାଇ ଅଛନ୍ତି, ଭାଇ ଆମର ଅଛନ୍ତି, ମଲ୍ଲିକ ବାବୁ ଅଛନ୍ତି, ସେମାନେ କହିବେ। ମୁଁ ଖାଲି ଏତିକି କହିବି, ଆମର ଯେମିତି ମାନ ସମ୍ମାନ ରହୁ, ସେଥିପାଇଁ ସମସ୍ତେ ପ୍ରୟାସ କରିବେ। ସମସ୍ତଙ୍କୁ ମୋ ନମସ୍କାର, ଧନ୍ୟବାଦ, ନମସ୍କାର।